ଆପଣ ଖାଉଥିବା ଖାଦ୍ୟ କେତେ ସୁରକ୍ଷିତ? ମିଳିତ ଖାଦ୍ୟ ବା ଭେଜାଲ ଖାଦ୍ୟ ବିକୁଥିବା ବଡ଼ ବଡ଼ କମ୍ପାନୀଙ୍କ ଉପରେ କାହିଁକି କୋହଳ ମନୋଭାବ ଦେଖାଯାଉଛି? ଏହାକୁ ନେଇକି କେନ୍ଦ୍ର ସରକାର ଏବେ ଫସାଇକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏବଂ ଦେଶରେ ଅସୁରକ୍ଷିତ ଏବଂ ଭେଜାଲ ଖାଦ୍ୟ ବିକ୍ରିକୁ ରୋକିବାରେ ବର୍ତ୍ତମାନର ଆଇନ ପୁରାପୁରି ଫେଲ୍ ମାରିଛି। ଏଭଳି ଏକ ସମ୍ବେଦନଶୀଳ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କର ଖଣ୍ଡପୀଠ କେନ୍ଦ୍ର ସରକାର ଓ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଫସାଇକୁ ନୋଟିସ୍ ଜାରି କରିଛନ୍ତି। ଜଣାଶୁଣା ଆଇଭିଏଫ୍ ବିଶେଷଜ୍ଞ ଡକ୍ଟର ଅନିରୁଦ୍ଧ ମାଲପାନୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏହି ଆବେଦନରେ ଦର୍ଶାଯାଇଛି ଯେ ବଡ଼ ବଡ଼ କର୍ପୋରେଟ୍ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ପାଇଁ ବର୍ତ୍ତମାନର ଜରିମାନା ଅତି ନଗଣ୍ୟ ଅଟେ। ଖାଦ୍ୟ ସୁରକ୍ଷା ଆଇନ 2006 ଅନୁଯାୟୀ ନିମ୍ନମାନର ଖାଦ୍ୟ ପାଇଁ ସର୍ବାଧିକ 5 ଲକ୍ଷ ଏବଂ ଅପମିଶ୍ରିତ ପାଇଁ 3 ଲକ୍ଷ ଟଙ୍କାର ଜରିମାନାର ବ୍ୟବସ୍ଥା ରହିଛି। କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ବଡ଼ କମ୍ପାନୀଗୁଡ଼ିକ ପାଇଁ ଏହି ଜରିମାନା କେବଳ ଏକ ମାମୁଲି ଖର୍ଚ୍ଚ ସଦୃଶ ହୋଇଯାଇଛି, ଯାହା ସେମାନଙ୍କ ମନରେ କୌଣସି ଭୟ ସୃଷ୍ଟି କରୁନାହିଁ। ତେଣୁ କମ୍ପାନୀଗୁଡ଼ିକର ବାର୍ଷିକ କାରବାର ବା ଟର୍ଣ୍ଣଓଭର ଭିତ୍ତିରେ ଜରିମାନା ଧାର୍ଯ୍ୟ କରିବାକୁ ଦାବି କରାଯାଇଛି। ଏ ଆବେଦନରେ ସିଏଜିର ପରଫର୍ମାନ୍ସ ଅଡିଟ୍ ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରାଯାଇଛି ଏବଂ ଏହି ରିପୋର୍ଟ ଅନୁଯାୟୀ କୋର୍ଟ କହିଥିବା 47% ଜରିମାନା ଆଦାୟ ହୋଇପାରୁନାହିଁ। ଏଥିସହିତ ସମଗ୍ର ଦେଶରେ ଖାଦ୍ୟ ସୁରକ୍ଷା ଅଧିକାରର ଘୋର ଅଭାବ ରହିଛି, ଅଧିକାରୀଙ୍କର ଘୋର ଅଭାବ ରହିଛି। ଏବଂ ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ ରାଜ୍ୟସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଦେଶରେ 4208 ସାଂସ୍କୃତିକ ପଦବୀ ମଧ୍ୟରୁ ମାତ୍ର 2997 ଜଣ ଅଧିକାରୀ କାର୍ଯ୍ୟ କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ବିଷାକ୍ତ ଖାଦ୍ୟ, କ୍ଷୀରରେ ଭେଜାଲ, ପ୍ୟାକେଜ୍ଡ ଫୁଡ୍ରେ କେମିକାଲ ମିଶ୍ରଣ ନାଗରିକଙ୍କର ସମ୍ବିଧାନ ଅନୁଚ୍ଛେଦ 21 ଅନ୍ତର୍ଗତ ଜୀବନ ଜୀବାର ଅଧିକାର ଆଉ ସ୍ୱାସ୍ଥ୍ୟ ସୁରକ୍ଷାକୁ ଉଲ୍ଲଂଘନ କରୁଛି। ଏଣୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ସମିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସମିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁପ୍ରିମକୋର୍ଟ ଆଜି କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ଏଥିସହିତ ଫସାଇ ଉପରେ। ଏବଂ ଭାରତରେ ଯଦି ଖାଦ୍ୟ ସୁରକ୍ଷା ଆଇନର କଡ଼ାକଡ଼ି ଉଲ୍ଲଂଘନ କଥା କହିବା, ତାର ପ୍ରତ୍ୟେକ ଦିନ ଆପଣ ନମୁନା ଦେଖୁଛନ୍ତି, ବଡ଼ ବଡ଼ କମ୍ପାନୀଠୁ ନାଇଁ ଛୋଟ ଛୋଟ ଭେଣ୍ଡରଙ୍କ ପର୍ଯ୍ୟନ୍ତ। କିନ୍ତୁ ଏଠି ଆମର ଅଧିକାର ଯୋଉଠି ଉଲ୍ଲଂଘନ କଥା କୁହାଯାଉଛି, ସେଠି କ'ଣ ବିଲକୁଲ ଫସାଇ ଭଳି ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ଆଖି ବୁଜି ଦେଇଛନ୍ତି ବୋଲି କହିବା?
ଆଜ୍ଞା, ସେ ଆକ୍ଚୁଆଲି ଏ ଯୋଉ କେସ୍ ଗୋଟେ ସୁପ୍ରିମକୋର୍ଟରେ PIL file ହେଇଛି ଆଉ ସୁପ୍ରିମକୋର୍ଟ ଯୋଉଟା କିଛିଟା ଆଦେଶ ଜାରି କରିଛନ୍ତି, ସେଟା ଗୁରୁତ୍ୱପୂର୍ଣ୍ଣ ଆଦେଶ। ଆଉ ଆପଣ ମାନେ ଆପଣଙ୍କ ଟିଭି ତରଫରୁ ବି ଆମେ ଯଦି ଦେଖିବା, ବହୁତ ଗୁଡା କଭରେଜ ହେଇଛି, କ୍ଷୀରଠୁ ନେଇକି ବିଭିନ୍ନ ଯୋଉ ଖାଦ୍ୟ ପଦାର୍ଥ ଉପରେ କେତେ ଅଡଲ୍ଟରେସନ ହଉଛି, ଖରାପ ହଉଛି, ସେ ଉପରେ ଆପଣ ମାନେ ଡିଟେଲ କଭରେଜ ରେଗୁଲାର କରୁଛନ୍ତି। କିନ୍ତୁ ଖାଲି ସେଟା ନୁହଁ କି ଆମେ ଆମ ଲୋକାଲ ସ୍ତରରେ ଯୋଉ ଅଡଲ୍ଟରେସନ ହଉଛି, କିନ୍ତୁ ବଡ ବଡ ଏଇ ଯଦି ଏଇ ଯୋଉ କେସ୍ କୁ ଦେଖିବେ, ବଡ ବଡ କମ୍ପାନୀ ଗୁଡାକ ବି ଯୋଉ ଖାଦ୍ୟ ପଦାର୍ଥ ଉପରେ କାମ କରୁଛନ୍ତି, ସେମାନଙ୍କର ବି ବହୁତ ଅଡଲ୍ଟରେସନ ହଉଛି। ସେକେଣ୍ଡ ଜିନିଷ, ଏହାର ଯୋଉ ମାନେ ମନିଟରିଂ ପାଇଁ ଆଉ ଯୋଉ ସେଫ୍ଟି ସିକ୍ୟୁରିଟି ଏନସିଓର କରିବା ପାଇଁ ଆମର ଯୋଉ FSSAI ଅଛି, Food Safety Security Standard Authority of India ଯୋଉ ଅଛି, ସେମାନଙ୍କର ଏକ ତ ତାଙ୍କର ଯଦି ଦେଖିବେ, ତାଙ୍କର ଯୋଉ ଫୁଡ ସେଫ୍ଟି ଅଫିସର ଅଛନ୍ତି, ବହୁତ ଜାଗାରେ ଅଧା, ପାଖାପାଖି 50% ନାହାନ୍ତି। ଆଉ ସେକେଣ୍ଡ ହେଲା, ତାଙ୍କର ବହୁତ ସମୟରେ ତାଙ୍କୁ ସଲାସୁତୁରା ହେବାଟା ବା ଇନଭଲ୍ଭ ହେଇକି ଠିକରେ ପଦକ୍ଷେପ ନ ଦେବାଟା ଆର ବହୁତ ସମୟରେ ଲାଗୁଛି। ଆଉ ମତେ ଲାଗୁଛି ଜେନେରାଲି ବି ଏଇ ଆମ FSSAI ବହୁତ ଲ୍ୟାକ୍ସ ଅଛି। ଆଉ ଯେତେ ବଡ କମ୍ପାନୀ ବା ଯେତେ ବଡ ଫ୍ୟାକ୍ଟ୍ରି ବା ଏଷ୍ଟାବ୍ଲିଶମେଣ୍ଟ ସେଠି ଇନଭଲ୍ଭ ଥାନ୍ତି ଆଉ ଏ ଅଡଲ୍ଟରେସନରେ ସାମିଲ ହଉଛନ୍ତି, ସେମାନଙ୍କ କେସରେ ଆଉ ବେଶୀ ଢିଲା ହେବାଟା ଦେଖାଯାଇଛି ଆଜ୍ଞା।
ଓକେ, କିନ୍ତୁ ସାର୍, ପ୍ରତ୍ୟେକ ଫସାଇ କଥା କୁହନ୍ତୁ, ପ୍ରତ୍ୟେକ ରାଜ୍ୟରେ ବି ତ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ରହିଛି। ଏମାନଙ୍କୁ ଇଏ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଆପଣଙ୍କୁ ଲାଗୁନି ଯେ କେବଳ ନାଁକୁ ମାତ୍ର ରହିଯାଇଛନ୍ତି? ଏବଂ ଏଥିପାଇଁ ଯେଉଁ ଫୁଡ ଆଡଲ୍ଟ୍ରେସନକୁ ନେଇକି ବା ଖାଦ୍ୟର କି ଯେଉଁଭଳି ଭାବେ ମିଶ୍ରଣ କରାଯାଉଛି, ଅପମିଶ୍ରଣ କରାଯାଉଛି, ତାକୁ ନେଇକି ଲୋକଙ୍କର ଜୀବନ ପ୍ରତି, ସୁରକ୍ଷା ପ୍ରତି ଆମେ ବିଲକୁଲ ଆଖି ବୁଜି ଦେଇଛୁ?
ହଁ, ନିଶ୍ଚୟ। ଆକ୍ଚୁଆଲି ପ୍ରତି ରାଜ୍ୟରେ ଯୋଉ ଫୁଡ ସେଫ୍ଟି ଅଫିସର ଅଛନ୍ତି, ଫୁଡ ସେଫ୍ଟି କମିଶନ ଅଛି, ମାନେ ଆପଣ ଦେଖିବେ ବହୁତ ଜାଗାରେ କେହି ଅଛନ୍ତି, ବହୁତ ଜାଗାରେ ନାହାନ୍ତି। ଆମ ଯେମିତି ଆମ ଭଳିଆ ରାଜ୍ୟରେ ଯେତେ ଯେତେ ଅଫିସର ରହିବା କଥା, ସେଇ ଅଧାରୁ କମ ନିଯୁକ୍ତି ଦିଆହେଇଛି। ଆଉ ତ ଗୋଟେ ତ ଆମର ଯୋଉ ହ୍ୟୁମାନ ରିସୋର୍ସ ରହିବା କଥା, ଯେତେ ଅଫିସର ରହିବା କଥା, ନାହାନ୍ତି। ସେକେଣ୍ଡ ହେଲା ଆମର ଯୋଉ ଲାବୋରେଟୋରୀ ଗୁଡାକ ରହିବା କଥା, ଯଦି ଆପଣ କୋଉଠି ଅଡଲ୍ଟ୍ରେସନ ହଉଛି ନା ନାହିଁ ସେଟା ଲାବୋରେଟୋରୀରେ ଚେକ୍ କରିବେ।
ସେ ଯଥେଷ୍ଟ ସଂଖ୍ୟକ ଲାବୋରେଟୋରୀ ନାହିଁ। ବା ଆପଣ ଯଦି CAG ଯୋଉ ରିସେଣ୍ଟ ଅଡିଟ କରିଥିଲେ ଦେଖିବେ, FSSAI କଣ କରେ, ନିଜର ବହୁତ କମ ଲାବୋରେଟୋରୀ ଅଛି, ତ ପ୍ରାଇଭେଟ ଲାବୋରେଟୋରୀ ମାନଙ୍କୁ ସେ ଫୁଡ ସାମ୍ପଲ ପଠାଏ ଚେକ୍ କରିବା ପାଇଁ। ତ CAG ର ରିସେଣ୍ଟ ଅଡିଟ ଆସିଛି କି ଅଧିକାଂଶ ଲାବୋରେଟୋରୀରେ ଯୋଉ ଖାଦ୍ୟ ସାମ୍ପଲ ଚେକ୍ କରିବାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ସେଟା ନାହିଁ। ତ ତା ଅର୍ଥ ଆମେ ଆକ୍ଚୁଆଲି ଲ୍ୟାବକୁ ପଠେଇଲେ ବି ତାର ଯୋଉ ରିପୋର୍ଟ ବାହାରୁଛି, ସେଟା ସନ୍ତୋଷଜନକ ନୁହଁ। ତ ଦି ଆଡେ, ଗୋଟେ ଆଡେ ଆମର ଯଥେଷ୍ଟ ସଂଖ୍ୟକ ଅଧିକାରୀ ନାହାନ୍ତି, ଦୁସରା ସାଇଡ ଦେଖିବେ ଆପଣଙ୍କ ଯୋଉ ସାମ୍ପଲ ପଠେଇବେ, ସେଠି ଯୋଉ ଲାବୋରେଟୋରୀକୁ ଯାଉଛି, ସେ ଲାବୋରେଟୋରୀ ଖାଲି ଆମେ ସରକାର ଗୁଡାକ ଲାବୋରେଟୋରୀକୁ ଇଏ କରି କଣ୍ଟ୍ରାକ୍ଟ କରିଛନ୍ତି, କିନ୍ତୁ ସେ ଲାବୋରେଟୋରୀ ନା ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ସେ ନେସେସରି ଯୋଉ ଇକ୍ୱିପମେଣ୍ଟ ବା କେମିକାଲ ଅଛି, ଯୋଉଥିରେ କି ଆପଣ ଟେଷ୍ଟ କରିକି ପ୍ରପର ରିପୋର୍ଟ ପାଇବେ। ଆଉ ସେଥିପାଇଁ ତାର ଶିକାର ଆମେ ଦେଶ ସାରା ଖାଉଟି ହଉ କି
ନିଶ୍ଚୟ ସାର୍, ଏବଂ ଏନଫୋର୍ସମେଣ୍ଟ ଏକଦମ ଢିଲା ଠାରୁ ଆରମ୍ଭ କରି ଯୋଉ ଫାଇନ୍ ଆଦାୟ କରିବା କଥା, ସିଏ ଅତ୍ୟନ୍ତ ମିନିମମ୍ ରହିଛି, ଯାହାକୁ ନେଇକି ଧୀରେ ଧୀରେ ଭାରତରେ ଇଏ ଏକ ରୋଗ ବା ବ୍ୟାଧି ଭଳି ବ୍ୟାପିବାରେ ଲାଗିଛି ଖାଦ୍ୟ ଅପମିଶ୍ରଣ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ।